ଗଲା କେଜାଣି, ଏଠି ବି ନାହିଁ। ଭାଇ।
କଣ କହୁଛୁ?
ତୁ ଏଇଠି ବସିଛୁ, ମୁଁ ସେପଟ ଘରେ ଖୋଜି ଖୋଜି ତତେ ଆସିଲିଣି। ଆଜି କଣ ରାକ୍ଷୀ ପୂର୍ଣ୍ଣିମା ବୋଲି ତୋର ମନେ ନାହିଁ?
ଆରେ ହଁ, ମୋର ମନେ ନଥିଲା। ବାନ୍ଧେ। ଓ, ଗାଧେଇଲାଣି ମତେ।
ବାନ୍ଧିଲି ମୋ ରଖିବ ମାନ। ମୋ ହାତରେ ବାନ୍ଧି ଦେଲୁ ରାକ୍ଷୀ, ରାକ୍ଷୀ ତୋର ରହିଲା ସାକ୍ଷୀ।
ହଉ, ଥାଉ ଥାଉ, ଆଉ ଏତେ ଗପେନି। ଆଙ୍ଗଲୁ ଆଙ୍ଗଲ।
ହଁ, ରାକ୍ଷୀ ବାନ୍ଧିଲୁ, ଯାଉନୁ।
ରାକ୍ଷୀ ବାନ୍ଧିଲି, ପଳେଇବି। ରାକ୍ଷୀ ବାନ୍ଧିଲି, ମିଠା ଖୁଆଇଲି, ବନ୍ଦାପନା ବି କଲି, ଆଉ ମୋ ପାଉଣାଟା?
ପାଉଣା?
ହୁଁ।
ପାଉଣା ନବୁ?
ଆଉ।
ହଁ, ଏଟା କେତେ ଟଙ୍କା ନେଇଛୁ?
ଦେ। ଯେ।
ନା।
ନାଇଁ, ତୁ ମତେ ଦେ।
ହଁ, ଦେଖେ।
ଦେଖିବୁ କଣ ଯେ?
ରହ, ତୋ ଭାଗ୍ୟ ଭଲ।
ଏତିକି?
ଆଉ କଣ?
ଏ 50 ଟଙ୍କା।
5 ଟଙ୍କାର ଲଡୁ କହୁଛି ଏତିକି।
ମୁଁ ନେବିନି, ମୋର ପଇସା ଦରକାର ନାହିଁ।
ଅନୁ, କଣ ଯେ ରାଗିଛୁ ମୋ ଉପରେ? କଥା କହିବୁନି ଟି? କଥା ହବୁନି ତ ମୋ ସହିତ?
ନା।
ସତରେ କଥା ହବୁନି ତ?
ସତରେ କଥା ହେବିନି।
କହୁଛି ରାଣ ଖାଇ ଗଲେ ମୋ ଋଷି।
ଯାଉଛି।
ଯାଉନୁ।
ସତରେ ଯାଉଛି।
ହଁ, ଯା।
ଡାକିବୁନି ପଛରେ?
ନାଇଁ। ଭାଇ, ଭାଇ।
କଣ?
ଏ ଭାଇ, ମୋର ପଇସା ଦରକାର ନାହିଁ। ତୋ ଭଲ ପାଇବା ଥିଲେ ମତେ କିଛି ବି ଦରକାର ନାହିଁ। ମୋ ଉପରେ ରାଗେନି।
ତୁ ମୋରି ପାଇଁ ରେ, ମୁଁ ତୋରି ପାଇଁ, ତୁ ମୋରି ପାଇଁ ରେ, ମୁଁ ତୋରି ପାଇଁ।
ନମସ୍କାର। ମୋ ଭଉଣୀ ଠିକ କହିଛି, ଭାଇ ଭଉଣୀର ସମ୍ପର୍କ ଆଗରେ ପଇସାର କିଛି ମୂଲ୍ୟ ନାହିଁ। ଏଇ ଯୋଉ ସ୍ନେହର ଡୋରିଟା ଯୋଉ ମୋ ଭଉଣୀ ବାନ୍ଧିନି, ତା ଆଗରେ ପଇସାର ମୂଲ୍ୟ କଣ? କିଛି ନାହିଁ। ଆମ ଭାଇ ଭଉଣୀଙ୍କ ସମ୍ପର୍କ ଯଦି ଆପଣଙ୍କ ମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ମସ୍ତ କରିବେ।
ଆଉ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲିବେନି।
ଭୁଲିବେନି। ନମସ୍କାର।
ନମସ୍କାର।